ମାଛ କିଣନ୍ତୁ, ପୁରସ୍କାର ଜିତନ୍ତୁ। ଅଭିନବ ଉପାୟ ଆପଣାଇଛନ୍ତି ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡର ମାଛ ବ୍ୟବସାୟୀ ସୁମନ୍ତ ବେହେରା। ବିଗତ ଏକ ବର୍ଷ ଧରି 1 କ୍ୱିଣ୍ଟାଲରୁ ଅଧିକ ମାଛ କିଣିଥିବା ଗ୍ରାହକଙ୍କୁ ଲଟେରୀ ମାଧ୍ୟମରେ ନୂତନ ବର୍ଷ ଉପଲକ୍ଷେ ଭେଟି ଦେଇଛନ୍ତି। ପ୍ରକାଶ ଥାଉକି, ଠାକୁରଗଡ଼ ମେଡିକାଲ ପାଖରେ ଥିବା ବେହେରା ମାଛ ଭଣ୍ଡାରରୁ ଗତ ଜାନୁଆରୀ 2023 ରିଖଠାରୁ ଡିସେମ୍ବର 2023 ରିଖ ପର୍ଯ୍ୟନ୍ତ 1 କ୍ୱିଣ୍ଟାଲରୁ ଅଧିକ ମାଛ 700 ଜଣ କିଣିଥିଲେ ଏବଂ କୁପନ ମଧ୍ୟ ପାଇଥିଲେ। ଆଜି ତାହାର ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଠାକୁରଗଡ଼ ଲକ୍ଷ୍ମୀବଜାର ବଣିକ ସଂଘର ସଭାପତି ସନ୍ତୋଷ କୁମାର ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ରୂପେ ସନ୍ତୋଷ କୁମାର ସାହୁ, ଗଣେଶ୍ୱର ବାରିକ, ବିଜୟ କୁମାର ସାହୁ, ବସନ୍ତ ସାହୁ, ଦିଲୀପ କୁମାର ସେନାପତିଙ୍କ ଉପସ୍ଥିତିରେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ବିଜେତା ସଲଣ୍ଡା ଗ୍ରାମର ଅମିତ ସାହୁ ଏକ ନାଲି ରଙ୍ଗର ପ୍ୟାସନ୍ ପ୍ରୋ ବାଇକ୍ ପାଇଥିବା ବେଳେ ଧଳପୁର ଅଞ୍ଚଳର କଙ୍କଲା ଗ୍ରାମର ସୁଜିତ ହୋତା ଏକ ଫ୍ରିଜ୍ ଦ୍ୱିତୀୟ ପୁରସ୍କାର ପାଇଥିଲେ ଏବଂ ତୃତୀୟ ପୁରସ୍କାର ତାଳଦର ଗ୍ରାମର ଅନିଲ ସାହୁ ଏକ ଏଲ୍ଇଡି ଟିଭି ପୁରସ୍କାର ଜିତିଛନ୍ତି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।